ଚେତେଶ୍ୱର ପୂଜାରାଙ୍କୁ କାହିଁକି ଖେଳିବାକୁ ସୁଯୋଗ ମିଳିଲାନି, ଉଠିଲା ବଡ଼ ବିବାଦ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥାନ୍ତେ ଚେତେଶ୍ୱର ପୂଜାରା, ହେଲେ ମନା କଲା କିଏ? ଚେତେଶ୍ୱର ପୂଜାରାଙ୍କୁ ଖେଳାଇବା ପାଇଁ ଚାହୁଁଥିଲେ କୋଚ୍ ଗୌତମ ଗମ୍ଭୀର। ଏବେ ଟିମ୍ ଇଣ୍ଡିଆରେ ସୃଷ୍ଟି ହେଲା ଫାଟ, ସାମ୍ନାକୁ ଆସିଲା ବିବାଦ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ଦେଢ଼ ମାସ ଧରି ଅଷ୍ଟ୍ରେଲିଆ ଗସ୍ତରେ ରହିଛି। କିନ୍ତୁ ଏ ଦେଢ଼ ମାସ ଭିତରେ ଗୋଟେ ବି ଖୁସି ଖବର ଟିମ୍ ଇଣ୍ଡିଆ ତରଫରୁ ମିଳିପାରିନି। କହିବା ପାଇଁ ଗଲେ, ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରା ଯେତେବେଳେ ପ୍ରଥମ ଟେଷ୍ଟରେ ଅଧିନାୟକ ପଦ ସମ୍ଭାଳିଥିଲେ, କେବଳ ସେହି ପ୍ରଥମ ଟେଷ୍ଟରେ ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ପଛକୁ ପଛ ବାକି ଟେଷ୍ଟ ଗୁଡ଼ିକରେ ପରାଜୟ ବରଣ କରିଛି ଆଉ ଡ୍ର ରଖିଛି, କିନ୍ତୁ ଗୋଟିଏ ବି ବିଜୟ ହାସଲ କରିପାରିନି। ତେଣୁ ଏବେ ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ନାହିଁ ବୋଲି ଫାଟ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଚେତେଶ୍ୱର ପୂଜାରାଙ୍କୁ ନେଇ ମଧ୍ୟ ବିବାଦ ମୁଣ୍ଡ ଟେକିଛି। କାରଣ ମିଳିଥିବା ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଖେଳାଇବା ପାଇଁ ଚାହୁଁଥିଲେ ନିଜେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। କିନ୍ତୁ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଟିମ୍ ଚେତେଶ୍ୱର ପୂଜାରାଙ୍କୁ ଖେଳାଇବା ପାଇଁ ସିଧା ସିଧା ମନା କରିଦେଇଥିଲେ, ଯାହାର ପ୍ରଭାବ ଏବେ ଟିମ୍ ଇଣ୍ଡିଆ ଉପରେ ପଡ଼ିଛି। ଆଉ ଚେତେଶ୍ୱର ପୂଜାରାଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆରେ ଏବେ ଟିମ୍ ଇଣ୍ଡିଆ ଟ୍ରଫି ହାରିବା ପାଇଁ ଯାଉଛି। ତେଣୁ କୋଚ୍ ଗୌତମ ଗମ୍ଭୀର ନିଜେ ଚାହୁଁଥିଲେ ମଧ୍ୟ କାହିଁକି ଚେତେଶ୍ୱର ପୂଜାରାଙ୍କୁ ଖେଳାଇବା ପାଇଁ ସୁଯୋଗ ମିଳିଲାନି ବା ଚାନ୍ସ ଦିଆଗଲାନି, ସେ ନେଇ ବିବାଦ ସାମ୍ନାକୁ ଆସିଛି। କୋଚ୍ ଗୌତମ ଗମ୍ଭୀର ଯାହାକୁ ଚାହୁଁଥିଲେ, ତାଙ୍କୁ କାହିଁକି ଚୟନକର୍ତ୍ତା ଅଜିତ ଅଗରକର ମନା କରିଦେଲେ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେଣୁ ଏହାରି ଭିତରେ ଟିମ୍ ଇଣ୍ଡିଆରେ ବଡ଼ ଫାଟ ସୃଷ୍ଟି ହୋଇଛି ଆଉ ଭିତରେ ଭିତରେ ଡ୍ରେସିଂ ରୁମ୍ରେ ବିବାଦ ଚାଲିଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଯଦି ଚେତେଶ୍ୱର ପୂଜାରା ଟିମ୍ ଇଣ୍ଡିଆରେ ସାମିଲ ଥାନ୍ତେ ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ପକ୍ଷରୁ ମ୍ୟାଚ୍ ଖେଳିଥାନ୍ତେ, ତେବେ ଫଳାଫଳ କିଛିଟା ଭିନ୍ନ ହୋଇଥାନ୍ତା ଆଉ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ବାଜିମାତ କରିଥାନ୍ତା। କାରଣ ଅଷ୍ଟ୍ରେଲିଆରେ ଭଲ ପ୍ରଦର୍ଶନ କରିବାରେ ପୂର୍ବରୁ ଚେତେଶ୍ୱର ପୂଜାରାଙ୍କର ଅଭିଜ୍ଞତା ରହିଛି। ସେହି ଆଧାରରେ କୋଚ୍ ଗୌତମ ଗମ୍ଭୀର ଚେତେଶ୍ୱର ପୂଜାରାଙ୍କୁ ଖେଳାଇବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ଅଜିତ ଅଗରକର ମନା କରିଦେଇଥିଲେ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।